ଆଜି ସଣ୍ଡେରେ କ'ଣ ରେସିପି?
ଆଁ?
କ'ଣ ରେସିପି ଆଜି?
ଆଜି ବା ପନିର ତରବରିଆ। ତୁ ତ ବ୍ୟସ୍ତ ହଉଛୁ ଖାଇବୁ ବୋଲିକି, ମୁଁ ସେଇଥିପାଇଁ ପନିର ତରବରିଆ ଗୋଟେ ବନେଇ ଦଉଛି। ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପନିର ତରବରିଆ।
ଆଜି ଦେଖନ୍ତୁ, ବୋଲରେ ଆମର ପନିର ନିଆହେଇଛି, ତା ସହିତ ଯାହା ଯାହା ଆସେସରି ଦରକାର ତାକୁ ସବୁ ମୁଁ ରେଡ଼ି କରିଛି।
କି ପନିର?
ଆପଣଙ୍କୁ ୱାନ୍ ବାଇ ୱାନ୍ ସବୁ ପକେଇକି ଦେଖେଇବି ଆଉ କେମିତି ଆପଣଙ୍କର ପନିର ତରବରିଆ ବେଷ୍ଟ ହବ ତା ପାଇଁ ଟ୍ରାଏ କରିବା।
ହଉ, ଦେଖିବା ପନିର ତରବରିଆ।
ପ୍ରଥମେ ମୋ ଗ୍ୟାସ୍ ଲାଗିଛି। ମୁଁ ବର୍ତ୍ତମାନ ଆ ଦେହରେ ଅଲିଭ୍ ଅଏଲ୍ ଆଡ଼୍ କରୁଛି।
ଅଲିଭ ଅଏଲ୍ କ'ଣ ପାଇଁ? ଡାଏଟ୍?
ଡାଏଟ୍ ରହିବ।
ଡାଏଟ୍ କରୁଛ, ପନିର ବି ଖାଉଛ?
ହଁ, ପନିରରେ କ'ଣ ଅଛି? ବର୍ତ୍ତମାନ ତେଲ ଗରମ ହେଇଗଲେ ଆମେ ତା ଦେହରେ ନେଇଯିବା ଜିରା।
ପନିର ତରବରିଆ ଆଇଟମଟା ମାନେ ତମ ଦିମାଗକୁ କେମିତି ଆସିଲା? କ'ଣ ଗୋଟେ ମନ ଇଚ୍ଛା?
ପନିର ତରବରିଆ ତମେ ଖାଇବ ବୋଲିକି ବେଶୀ ଟକଟକ ହେଲଣି, ଏତେ ସମୟ ରହି ହବ ନାହିଁ, ତ ସେଥିପାଇଁ ପନିର ତରବରିଆ ଗୋଟେ ବନେଇଦେବା।
ହଉ।
ବର୍ତ୍ତମାନ ଜିରା, ଗୋଲମରିଚ, ଡାଲଚିନି ବର୍ତ୍ତମାନ ଆଡ଼୍ କରିଦେଇଛି।
ବାବା!
ପୁରା ଆଜି ପଞ୍ଜାବୀ ପଞ୍ଜାବୀ।
ଏଇଟା ଢାବା ଷ୍ଟାଇଲ? ଢାବା ଷ୍ଟାଇଲ ନା ରେଷ୍ଟୁରାଣ୍ଟ ଷ୍ଟାଇଲ?
ଢାବା ଷ୍ଟାଇଲ, ଢାବା ଷ୍ଟାଇଲ। ନା, ଢାବା ଷ୍ଟାଇଲ, ଦେଶୀ ଉପରେ ସବୁବେଳେ ଆମେ ଯିବା। ତାପରେ ଆମେ ଆଡ଼୍ କରିଦେବା ପିଆଜ। ପିଆଜ ବର୍ତ୍ତମାନ
ତମେ ତ ଡାଏଟରେ ଅଲିଭ ଅଏଲ୍ ପକେଇଲ, ଆଉ ସେ ଯୋଉ ବଟର କ'ଣ ପାଇଁ ରଖିଛ? କି ପ୍ରକାର ଡାଏଟ୍ ଏଇଟା?
ପିଆଜ। ଆମେ ବର୍ତ୍ତମାନ ଟିକେ କଟା ହେଇଥିବା କଞ୍ଚା ଲଙ୍କା ଟିକେ ଆଡ଼୍ କରିଦେବା।
ଓଃ, ପୁରା ସ୍ପାଇସି କରିବ ଆଉ।
କଞ୍ଚା ଲଙ୍କା ଟିକେ ଫ୍ରାଏ କରିଦେବା।
ଆଚ୍ଛା, ଏଇ ଯୋଉ କ'ଣ ରେସିପି ନାଁଟା କହିଲ?
ପନିର ତରବରିଆ।
ଆଚ୍ଛା, ମାନେ କୋଉ ସେନ୍ସରେ ଏଇଟା ପନିର ତରବରିଆ?
ଦେଖ, ଖାଇବାକୁ ବସିଥିବା ଟାଇମରେ ଯେଉଁ ରେସିପିଟା ବନେଇକି ଦେଇ ହେବ, ସେଇଟା ହେଉଛି ତରବରିଆ। ତ ତରବରିଆରେ ଯେଉଁଟା ବନେଇ ପାରିବ ଆମେ ସେଇଟାକୁ। ବର୍ତ୍ତମାନ ଯେହେତୁ ମୁଁ ପନିର କରୁଛି, ପନିର ତରବରିଆ। ଆପଣମାନେ ମସରୁମ୍ ତରବରିଆ କରିପାରିବେ, ଆଉ ଅଲଗା ଯଦି ଚିଲି ଫିଲି ଆଇଟମ୍ ବି ତରବରିଆ ଅଛି, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଲଙ୍କା ହେଇଗଲା, ଆମେ ଏବେ ରସୁଣ ଆଉ ଅଦା ୟାକୁ ଆଡ଼୍ କରିଦେବା। ଏବେ ଆମେ ଆଡ଼୍ କରିଦେବା ବର୍ତ୍ତମାନ କ୍ୟାପ୍ସିକମ୍, ତା ସହିତ କଟା ହେଇଥିବା ଟମାଟୋ। ବର୍ତ୍ତମାନ ଆମେ ଏହାକୁ ପକେଇ 2 ମିନିଟ୍ ଘୋଡ଼େଇ ଦେବା, ଟିକେ ସିଝିଯାଉ ହାଲକା, ତାପରେ ମସଲା ଆଡ଼୍ କରିବା। ବର୍ତ୍ତମାନ ଆମେ ଘୋଡ଼ଣୀଟାକୁ କାଢ଼ିଦେବା। ୱାଓ!
ହଁ, ବାସ୍ନା ତ ଏବେ ଭଲ ଆସୁଛି।
ହବ, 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 ଟିକେ ଅପେକ୍ଷା କର। ପୁରା କମ୍ପ୍ଲିଟ୍ ହେଇଗଲା ପରେ ବଢ଼ିଆ ବାସ୍ନା ଆସିବ। ଆମେ ବର୍ତ୍ତମାନ ମସଲା ଆଡ଼୍ କରିଦେବା। ଦେହରେ ମସଲା ଆଡ଼୍ କରିଦେବା। ଫାଷ୍ଟ ଆମେ ନେବା ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର, ତାପରେ ଚିଲି ବି ଟିକେ ମିକ୍ସ ଅଛି ପାଉଡ଼ର, ଧନିଆ ପାଉଡ଼ର ଆଡ଼୍ କରିଦେବା। ବାସ୍, ବର୍ତ୍ତମାନ ପଡ଼ିଗଲା। ଆହୁରି ଗୋଟେ ଚମତ୍କାର ଦେଖିବାକୁ ବାକି ଅଛି। ବର୍ତ୍ତମାନ ମୁଁ ସେଇଟା ମୋ ଫ୍ରେଣ୍ଡସ୍ମାନଙ୍କୁ ଦେଖିବାକୁ ଚାହିଁବି। ଇଏ ଗୋଟେ ପରିଚୟ ମସଲା, ଯେଉଁଟା ଆମ ନିଜର ବ୍ରାଣ୍ଡ କରି ପାଉଡ଼ର। ଆଗରୁ ମୁଁ ଲଙ୍କା, ହଳଦୀ, ଜିରା, ଧନିଆ ବି ପରିଚୟରେ ଆଡ଼୍ କରିଛି। ଏବେ କରି ପାଉଡ଼ର ଆଉ ଗରମ ମସଲା ଏ ଦୁଇଟାକୁ ଆଡ଼୍ କରିବି। ଆମର ଗୋଟେ ଭଲ ଶୁଦ୍ଧତା ପାଉଡ଼ର ଆମେ ମସଲା ଛାଡ଼ୁଛୁ ମାର୍କେଟକୁ। ଦେଖନ୍ତୁ, ଟିକେ ହାଲକା ଟିକେ ପାଣି ଦେଇଦେବି। କେମିତି ବାସ୍ନା!
ବାସ୍ନା ତ ଭଲ ହଉଛି, ଖାଇଲା ବେଳେ ଜଣା ପଡ଼ିବ କ'ଣ। କଲର୍ ବି ପୁରା ସ୍ପାଇସି ଦେଖାଯାଉଛି।
ତାପରେ ମେଥି ପତ୍ର ଟିକେ ଆଡ଼୍ କରିଦେବା। ଲାଗିବ ଟିକେ ହାଲକି ହାଲକି ପାଣି ଟିକେ ଦେଇଦେଇଛି, କଡ଼େଇଟା ଲାଗିବ। ବର୍ତ୍ତମାନ ଆମେ ଲୁଣଟା ଆଡ଼୍ କରିବା।
ପକେଇବାର ତାର ଗୋଟେ ଅଲଗା ମଜା।
ଏଇଟା କୋଉ ପ୍ରକାର ମଜା?
ଆମେ ପନିରଟା ଆଡ଼୍ କରିବା ଆଉ ଓ
ତରବରିଆ ପନିର।
ପନିର ତରବରିଆକୁ ଆମେ ରେଡ଼ି କରିବା। ବର୍ତ୍ତମାନ ଆମେ ଲାଷ୍ଟ ମୋମେଣ୍ଟରେ ଅଛେ। ମସଲା ରେଡ଼ି, ବର୍ତ୍ତମାନ ପନିର ଆଡ଼୍ ହେଲା। ଯେହେତୁ ପନିର ତରବରିଆ ହେବ, ଇଏ ଗୁଣ୍ଡ ହେବ, ସେଥିପାଇଁ ଆମେ ଆକୁ କଟିଂ କରିନାହୁଁ। ବାহ, ବର୍ତ୍ତମାନ ପନିରଟା ମସଲା ଦେହରେ ମିଶିଲା ବେଳକୁ ତା କଲର୍ଟା ଦେଖୁଛୁ କେମିତି ଆସୁଛି। କୁହନ୍ତି ପନିର ତରବରିଆ।
ଆଉ କୁହନ୍ତି ପନିର ଚକଟା। ତାପରେ ୟାକୁ କ'ଣ କରିବ?
ତାପରେ ବର୍ତ୍ତମାନ ଇଏ ଟିକେ ମସଲା ସହିତ ମିଶିଯାଉ।
କି ପନିର ତରବରିଆ ହେଇଛି!
କେମିତି ଦେଖାଯାଉଛି?
ଦେଖା ତ ବଢ଼ିଆ ଯାଉଛି, ଅସମ ପୁରା କଲର୍।
ଖାଇକି ବି କହିବୁ କେମିତି ଲାଗୁଛି। ବର୍ତ୍ତମାନ ପନିର ମସଲା ସହିତ ମିଶି ଯାଇଛି। ତାକୁ ଟିକେ ମସଲା ପନିର ଭିତରେ ବସିବା ପାଇଁ ଆମେ ଟିକେ ଢାଙ୍କୁଣୀ ଦେଇଦେବା। ସେ ଟିକେ ବର୍ତ୍ତମାନ ମସଲାଟା ଧରିଯାଉ। ଆମେ ବର୍ତ୍ତମାନ ଫାଇନାଲ୍ କଟ୍ ଦେବାକୁ ଯାଉଛେ। ବର୍ତ୍ତମାନ ଆମର ପନିର ତରବରିଆ ରେଡ଼ି ହେଇଗଲାଣି, ଦେଖିଦେବା। ଦେଖ, ପନିର ତରବରିଆର କେମିତିଆ ବାସ୍ନା ଆଉଛି।
ଫୋନରେ ତ ବାସ୍ନାଟା ଯିବନି ଲୋକଙ୍କୁ।
ରେଡ଼ି। ବର୍ତ୍ତମାନ ଆମେ ଟିକେ ପରିଚୟର ଗରମ ମସଲା ଆଉ ଟିକେ ଆଡ଼୍ କରିଦେବା ତା ଦେହରେ। ଓକେ, ଆଉ ଆମର ବଟର୍ ଗୋଟେ ବଟର୍ ଟିକେ ଆଡ଼୍ କରିଦେବା।
ବଟର ତମର ଡାଏଟ୍ ଫୁଡ୍।
ହେଇଗଲା। ତାକୁ ଆମେ ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ପନିର ତରବରିଆ ରେଡ଼ି।
ଖାଇଲେ ଜଣା ପଡ଼ିବ।
ହେଲା।
ଆମେ ଖାଇକି
ବର୍ତ୍ତମାନ ଖାଇକି ଶୁଭ ମ୍ୟାଡ଼ାମ କହିବେ ପନିର ତରବରିଆ କେତେ ଟେଷ୍ଟ ଅଛି। ରେଷ୍ଟୁରାଣ୍ଟ କୁହ, ଢାବା କୁହ, ଆଉ ପଞ୍ଜାବୀ ଷ୍ଟାଇଲ୍ କୁହ, ବିହାରୀ ଷ୍ଟାଇଲ୍ କୁହ, ଆଉ ଆମ ଓଡ଼ିଶା ଦେଶୀ ଷ୍ଟାଇଲରେ ମୁଁ ଗୋଟେ ଆଜି ବନେଇଛି ପନିର ତରବରିଆ। କେମିତି ହେଇଛି ଆମେ ଦେଖିବା।
ନାଁଟା ବି ପୁରା ଦେଶୀ ଆଉ। ହଉ।
ସବୁ ଦେଶୀ।
ଖାଇଲା ପରେ ଜଣା ପଡ଼ିବ।
ସବୁ ଦେଶୀ। ତରବରିଆରେ ଆମେ କରିଛେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଡ଼ି ହେଇଥିବା ପନିର ତରବରିଆ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଆମେ ନେଇଛେ ବାଇଗଣ ଭର୍ତ୍ତା, ବାଦାମ ଚୁରା, ଆଳୁ ଚୋଖା ଆଉ ସୁନ୍ଦରୀ ଆମ୍ବ ଦୁଇଟା, ପିଆଜ ରସୁଣ ପଖାଳ, ଦହି ପଖାଳ। ଆଜି ପୁରା ଉଡ଼ିବ ଆଉ।
ଏଇଟା ହେଉଛି ସାରଙ୍କର ସିଗ୍ନେଚର ଡିସ୍।
ସିଗ୍ନେଚର ଡିସ୍ ଯେ ବିନା ସିଗ୍ନେଚର ଡିସ୍ କୋଉଠି ପୂରଣ ହବ? ମୁଁ ଗୋଟେ ସାଇନ୍ କରିଦିଅ।
କି ସିଗ୍ନେଚର ଡିସ୍!
Signature dish. ଆସ ଆସ ଫ୍ରେଣ୍ଡସ୍, ସାଙ୍ଗମାନେ ସବୁ ଯେତେ ଯୋଉଠି ଅଛ ସବୁ ଆସ, ଖାଇଦେବା, ତାପରେ ଦେଖିବା କେମିତି କ'ଣ ଅଛି।